ବ୍ରିଟେନରେ ପଟ ପରିବର୍ତ୍ତନ। ଶାସକ କନଜରଭେଟିଭ ପାର୍ଟିର ଶୋଚନୀୟ ପରାଜୟ, ବିପୁଳ ବିଜୟ ସହିତ ସରକାର ଗଢ଼ିବାକୁ ଯାଉଛି ଲେବର ପାର୍ଟି। ନୂଆ ପ୍ରଧାନମନ୍ତ୍ରୀ ହେବେ କେର୍ ଷ୍ଟାରମର। ମ୍ୟାଜିକ୍ ନମ୍ବର 326 ପାର କରିସାରିଛି ଲେବର ପାର୍ଟି। ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି କେର୍ ଷ୍ଟାରମର। ତାଙ୍କ ନେତୃତ୍ୱରେ ବିପୁଳ ବିଜୟ ହାସଲ କରିଛି ଲେବର ପାର୍ଟି। ଅନ୍ୟପଟେ କେର୍ ଷ୍ଟାରମରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଦାୟୀ ପ୍ରଧାନମନ୍ତ୍ରୀ ରିଷି ସୁନକ। କନଜରଭେଟିଭ ପାର୍ଟିର ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି। ଅନ୍ୟପଟେ ନିଜ ଆସନ ସୁରକ୍ଷିତ ରଖିପାରିଛନ୍ତି ସୁନକ। ସେ 47.5% ଭୋଟ ପାଇବା ସହିତ ବିଜୟୀ ହୋଇଛନ୍ତି। 410 ଆସନରେ ଲେବର ପାର୍ଟି ବିଜୟୀ ହେବା ସହିତ ବିଭିନ୍ନ ଏକ୍ଜିଟ୍ ପୋଲ୍ ଆକଳନ କରିଥିଲେ। ବ୍ରିଟେନ ହାଉସ୍ ଅଫ୍ କମନ୍ସର ସିଟ୍ ସଂଖ୍ୟା 650। ସରକାର ଗଢ଼ିବା ପାଇଁ ଆବଶ୍ୟକ ସିଟ୍ ହେଉଛି 326। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବ୍ରିଟେନରେ ଏ ଯେଉଁ ପଟ ପରିବର୍ତ୍ତନ ହୋଇଛି, ଶାସକ କନଜରଭେଟିଭ ପାର୍ଟିର ଶୋଚନୀୟ ପରାଜୟ, ସେପଟେ ଲେବର ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି ବ୍ରିଟେନବାସୀ। ଇଏ ଯେଉଁ ଜନାଦେଶ ବ୍ରିଟେନବାସୀଙ୍କର, କେମିତି ୟାକୁ ଦେଖୁଛନ୍ତି? କ'ଣ କାରଣ ରହୁଛି କନଜରଭେଟିଭ ପାର୍ଟିର ପରାଜୟ ପଛରେ?
ଦେଖନ୍ତୁ, କନଜରଭେଟିଭ ପାର୍ଟି କଥା ଆମେ କହିବା, ସେଟା ଯଦି ଟୋଟାଲ ଭୋଟରକୁ ଆମେ ନେବା, 37 ଲକ୍ଷ ଭୋଟର, ଯୋଉଥିରୁ 18 ଲକ୍ଷ ହେଉଛନ୍ତି ଭାରତୀୟ ମୂଳର ଭୋଟର। ଏବଂ ଭାରତୀୟ ମୂଳର ଯୋଉ ଭୋଟର ମାନେ ଅଛନ୍ତି, ସେମାନେ ରିଷି ସୁନକ ପ୍ରତି ନାରାଜଗିର ମୂଳ କାରଣ ହେଲା, ଆମେ ଦେଖିବା, ମେହେଙ୍ଗାଇ। ଏବଂ ନାରାଜଗିର ଆଉ କାରଣ ହେଲା ଆପଣଙ୍କର ଯେମିତି ହାଉସ ଏଗ୍ରିମେଣ୍ଟ, ତାଙ୍କର ସେଠାରେ ଘର ଯୋଉ ମେହେଙ୍ଗାଇ ଥିଲା, ତା ସହିତ ଟ୍ୟାକ୍ସରେ ମଧ୍ୟ କୌଣସି ପ୍ରକାର ସେମିତି ଚେଞ୍ଜେସ୍ ହେଇନଥିଲା। ତା ସହିତ ଆପଣ ଦେଖନ୍ତୁ, ଯୋଉ ଏଫଟିଏ ଆମେ ଦେଖିବା, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟରେ ମଧ୍ୟ 2ରୁ 3 ବର୍ଷ ଧରି ଫାଇଲ ପଡ଼ିଥିଲା, କୌଣସି ପ୍ରକାର ସମ୍ପର୍କରେ ଭାରତ ସହିତ ସୁଧାର ଆସିନଥିଲା। ଏହିପରି ବିଭିନ୍ନ କାରଣରୁ ରିଷି ସୁନକକୁ ଯୋଉ ଭାରି ପରାଜୟ, ଐତିହାସିକ ବିଜୟ ହେଇଛି ଲେବର ପାର୍ଟିର। ଏବଂ ଲେବର ପାର୍ଟି କେସରେ ଆମେ ଦେଖୁଛୁ ଷ୍ଟାରମର କଥା। ଷ୍ଟାରମର ଯିଏକି, ଦେଖନ୍ତୁ, ତାଙ୍କର ଜୀବନୀ କଥା କହିବା, ବାପା ଜଣେ ତାଙ୍କର କାରିଗର ଏବଂ ମିଡିଲ କ୍ଲାସ ଫ୍ୟାମିଲି, ମା ଜଣେ ନର୍ସ। ସେ ଆପଣଙ୍କର 1985ରେ ଦେଖନ୍ତୁ, ଲିଡ୍ସ ୟୁନିଭର୍ସିଟିରୁ ସେ ଲ ପାସ୍ କରିଛନ୍ତି ଏବଂ ବର୍ତ୍ତମାନ ସେ 2015ରେ ପ୍ରଥମେ ସାଂସଦ ହେଇଥିଲେ ଲେବର ପାର୍ଟି ତରଫରୁ ଏବଂ ବିରୋଧୀ ଦଳ ଭାବରେ ସେ 2020ରୁ ଆସିକି ଲେବର ପାର୍ଟିରେ ବିରୋଧୀ ଦଳର ନେତା ହିସାବରେ ବଛା ହେଇଥିଲେ। ତ 4 ବର୍ଷ ଭିତରେ ସେ ଯୋଉ କ୍ୟାମ୍ପେନ୍ କରିଥିଲେ, ଋଷି ସୁନକଙ୍କର ପରାଜୟର ମୂଳ କାରଣ ଥିଲା ଲେବର ପାର୍ଟି ଅନେକ ଜାଗାରେ ତାର ଷ୍ଟ୍ରାଟେଜିକାଲ କାମ କରିଛି ଏବଂ ସେ ଯୋଉ ଡିକ୍ଲାରେସନ କରିଥିଲା ତାର ପ୍ରପାଗାଣ୍ଡା ଭିତରେ ଯେ ହାଉସିଂ ଏଗ୍ରିମେଣ୍ଟ କଥା ହେଲା ବା ଏଫଟିଏ କଥା ହେଲା ବା ମେହେଙ୍ଗାଇ କଥା ହେଲା, ତା ଉପରେ କାମ କରିବ। ଆଉ ଋଷି ସୁନକର ହାରର ମୂଳ କଥା ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଉପରେ ବୋଝ ଦେଇଥିଲେ ଦୁଇଟି ପ୍ରଧାନମନ୍ତ୍ରୀ ତାଙ୍କ ପୂର୍ବରୁ। ଆମେ ଯଦି ଦେଖିବା କନଜରଭେଟିଭ ପାର୍ଟି କଥା, ତେବେ ତାଙ୍କ ପୂର୍ବରୁ ଯୋଉ ଦୁଇ ଜଣ ଥିଲେ, ସେମାନେ ୟାଙ୍କ ଉପରେ ବୋଝ ଦେଇଥିଲେ, ଆର୍ଥିକ ବୋଝ। ତେଣୁ ବର୍ତ୍ତମାନ ଲେବର ପାର୍ଟି ଫ୍ରେଶ 14 ବର୍ଷ ପରେ କ୍ଷମତାକୁ ଆସୁଛି ଏବଂ 14 ବର୍ଷ ପରେ ଯେତେବେଳେ ବର୍ତ୍ତମାନ ଷ୍ଟାରମର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ତାଙ୍କର ଏଇ ଯୋଉ ସୁଧାର କ୍ଷେତ୍ରରେ ବର୍ତ୍ତମାନ ଲେବର ପାର୍ଟିକୁ ଟୋଟାଲ ଟ୍ରଷ୍ଟକୁ ନେଇଛନ୍ତି ଜନସାଧାରଣ। ଏବଂ ଯୋଉ ନାରାଜଗି କଥା ମୁଁ କହିଲି, ଏଥିରେ ସେମାନେ ଆର୍ଥିକ ଯୋଉ ଆମେ କଲାପ୍ସ ଦେଖିଥିଲୁ, ଫାଇନାନ୍ସିଆଲ କଲାପ୍ସ, ଯେତେବେଳେ ଶପଥ ନେଇଥିଲେ, ସେତେବେଳେ ଅନେକ ଚ୍ୟାଲେଞ୍ଜେସ୍ ଭିତରେ ସବୁଠୁ ବଡ ଥିଲା ଆର୍ଥିକ ମେହେଙ୍ଗାଇ ଏବଂ ଏଗ୍ରିମେଣ୍ଟ, ଯେମିତି ହାଉସ ଏଗ୍ରିମେଣ୍ଟ କଥା ଆମେ କହୁଥିଲେ, ତା ଭରପାଇ ସେ କରିପାରିନଥିଲେ। ତେଣୁ ବର୍ତ୍ତମାନ ଲେବର ପାର୍ଟି ଏ କାମକୁ ସୁନ୍ଦର ଭାବରେ କରିବ ବୋଲି ଯୋଉ ଆଶା ପୋଷଣ କରିଛନ୍ତି ଲୋକମାନେ, ସେଥିପାଇଁ ଦେଖନ୍ତୁ, ଏକ୍ଜିଟ୍ ପୋଲ ଯୋଉ 405ରୁ 410 ପ୍ରୋଜେକ୍ସନ କରିଥିଲା, 410 ସିଟ୍ ବର୍ତ୍ତମାନ ଲେବର ପାର୍ଟି ପାଇଛି। ଅର୍ଥାତ୍ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍, ଯୋଉଟା ଏକ୍ଜିଟ୍ ପୋଲ ଯାହା କହୁଥିଲା ତାହା ହିଁ ହେଇଛି ବର୍ତ୍ତମାନ ବ୍ରିଟେନରେ। ତେଣୁ ଆଗାମୀ ଦିନରେ ଯୋଉ ଯୋଉ ଚ୍ୟାଲେଞ୍ଜେସ୍ ଗୁଡାକ ଋଷି ସୁନକ ଫେସ୍ କରିଥିଲେ ଏବଂ ଯୋଉ ଆଧାରରେ ଲେବର ପାର୍ଟି ବର୍ତ୍ତମାନ ପାୱାରକୁ ଆସିଛି, ସେ ନିହାତି ଭାବରେ ଆଗେ ଏଇ କାମକୁ ସୁଧାର କରିବ। ଏବଂ ଫାଇନାନ୍ସିଆଲ କଲାପ୍ସେସ୍ ଥିଲେ ମଧ୍ୟ, ମେହେଙ୍ଗାଇ ଥିଲେ ମଧ୍ୟ, ବର୍ତ୍ତମାନ ଲେବର ପାର୍ଟି ନ୍ୟୁଲି ଗୋଟେ ପ୍ଲାନ୍ ବା ଷ୍ଟ୍ରାଟେଜି ତିଆରି କରିବ ବ୍ରିଟେନ ପାଇଁ। ଏବଂ ଯୁଦ୍ଧର କଥା ଯଦି ଆମେ ଦେଖିବା, ଯୁଦ୍ଧ ମଧ୍ୟ ଗୋଟେ କାରଣ ଥିଲା ପରାଜୟର। ଋଷି ସୁନକ ଯେତେବେଳେ ସପୋର୍ଟ କରୁଥିଲେ, ଏମ୍ୟୁନିଟି ସପ୍ଲାଏରେ ହଉ, ଟ୍ରେନିଂରେ ହଉ, ମିଲିଟାରୀ ମାନଙ୍କୁ ଯୋଉ ଟ୍ୟାଙ୍କ ସପ୍ଲାଏରେ ହଉ, ସେତେବେଳେ ସେ ଯୁଦ୍ଧ ପାଇଁ ଯୋଉ 2 ବର୍ଷ ଧରିକି ଇନଭଲଭମେଣ୍ଟ ଥିଲେ ନାଟୋ ମାନଙ୍କ ସହିତ, ନାଟୋ କଣ୍ଟ୍ରି ସହିତ, ଏବଂ ୟୁକ୍ରେନକୁ ସ୍ପେସିଆଲି ସେ ହେଲ୍ପ କରିଥିଲେ ଫାଇନାନ୍ସିଆଲ କ୍ଷେତ୍ରରେ, ତାହା ଗୋଟେ ବଡ ବିପଦ ହେଇଥିଲା ତାଙ୍କ ପାଇଁ, କାରଣ ଭାରତୀୟ ମୂଳୋଦ୍ଭବ ମାନେ ଏହାକୁ ପସନ୍ଦ କରୁନଥିଲେ। ତେଣୁ ଏସବୁ କାରଣ ପାଇଁ ଋଷି ସୁନକଙ୍କର ଭାରି ପରାଜୟ ହେଇଛି ଏବଂ ଷ୍ଟାରମର ବର୍ତ୍ତମାନ ସେଠାରେ ଗୋଟେ ହିଷ୍ଟୋରିକାଲ ଭିକ୍ଟ୍ରି ତାଙ୍କର ଦେଖାଦେଇଛି।
ନିହାତି ଇଏ ହିଷ୍ଟୋରିକାଲ ଭିକ୍ଟ୍ରି ଲେବର ପାର୍ଟି ପାଇଁ, କାରଣ ଲେବର ପାର୍ଟିକୁ ଜନାଦେଶ ଲେବର ପାର୍ଟି ସପକ୍ଷରେ ଶୁଣାଇଛନ୍ତି ବ୍ରିଟେନର ଭୋଟର ଏବଂ ବଡ଼ ପରିବର୍ତ୍ତନ, କେର୍ ଷ୍ଟାରମର ନୂଆ ପ୍ରଧାନମନ୍ତ୍ରୀ ହେବେ। ବିରୋଧୀ ଲେବର ପାର୍ଟି ବର୍ତ୍ତମାନ ଶାସନ କ୍ଷମତାକୁ ଆସିବ, କ୍ଷମତା ଦଖଲ କରିଛି ଏବଂ ଶାସନ କ୍ଷମତାରେ ଯିଏ ରହିଥିଲା ଋଷି ସୁନକ ଶାସକ କନଜରଭେଟିଭ ପାର୍ଟି, ତାର ଶୋଚନୀୟ ପରାଜୟ ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।